48 ଘଣ୍ଟା ଭିତରେ ତେଲ ସ୍ଥିତିରେ ସୁଧାର ଆସିବ। ଏନେଇ ପେଟ୍ରୋଲିୟମ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସନ୍ଧ୍ୟା ସୁଦ୍ଧା ଟ୍ୱିନ୍ ସିଟିରେ ସ୍ଥିତିରେ ସୁଧାର ଆସିବ। ସୋମବାର ସୁଦ୍ଧା ସମଗ୍ର ରାଜ୍ୟରେ ସ୍ଥିତିରେ ସୁଧାର ଆସିଯିବ ବୋଲି କୁହାଯାଇଛି। ରବିବାର ହେଲେ ବି ତୈଳ ଡିପୋ ଖୋଲିବା ପାଇଁ ତୈଳ କମ୍ପାନୀମାନଙ୍କୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା ସବୁ ଜିଲ୍ଲାକୁ ତେଲ ପହଞ୍ଚିଯିବ ବୋଲି ପେଟ୍ରୋଲିୟମ ସଂଘ ପକ୍ଷରୁ ବା ପେଟ୍ରୋଲିୟମ ସଂଘର ଯିଏ ସମ୍ପାଦକ ରହିଛନ୍ତି ସଞ୍ଜୟ ଲାଟ କହିଛନ୍ତି। ସୋମବାର ସୁଦ୍ଧା ରାଜ୍ୟର ପେଟ୍ରୋଲ ପମ୍ପଗୁଡ଼ିକରେ ପେଟ୍ରୋଲ ଡିଜେଲର ଅଭାବ ରହିବ ନାହିଁ ବୋଲି ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି।
ରାଜ୍ୟର ପେଟ୍ରୋଲ ପମ୍ପ ଗୁଡ଼ିକରେ ଅହେତୁକ ଭିଡ଼ ଲାଗି ରହିଛି ଏବଂ ଲୋକମାନେ ପ୍ୟାନିକ୍ ବାଇଂ କରୁଛନ୍ତି, ପେଟ୍ରୋଲ ପମ୍ପ ଏବଂ ଡିଜେଲ ଭରୁଛନ୍ତି। କିନ୍ତୁ ଏ ସ୍ଥିତି ଗଲା ଦେଖିବାକୁ ଗଲେ 24ରୁ 48 ଘଣ୍ଟା ଧରି ଦେଖିବାକୁ ମିଳୁଛି। କିନ୍ତୁ ଆଗାମୀ କେତେ ଦିନ ମଧ୍ୟରେ, କେତେ ସମୟ ମଧ୍ୟରେ ଏ ସ୍ଥିତିର ସୁଧାର ଆସିବ, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉତ୍କଳ ପେଟ୍ରୋଲିୟମ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ଅଛନ୍ତି। ତେବେ ଦେଖିବାକୁ ଗଲେ ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ ଏ ସ୍ଥିତିରେ ସୁଧାର କେବେ ସୁଦ୍ଧା ଆସିବ?
ଏ ସ୍ଥିତିରେ ସୁଧାର ଆସି ସାରିଲାଣି। ଆପଣ ଯଦି ଦେଖିବେ, କଟକ ଭୁବନେଶ୍ୱରରେ ସବୁ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚି ସାରିଲାଣି। ଲାଇନ୍ ମଧ୍ୟ ଆଉ ସେଭଳି ଲମ୍ବା ଲମ୍ବା ଲାଇନ୍ ନାହିଁ। ମୁଁ କେବଳ ଏତିକି କହିବି ଯେ ଯେଉଁ କାରଣ ଯୋଗୁଁ ଅହେତୁକ ବିକ୍ରି ବଢ଼ିଲା ଏବଂ ସେଇ ପରିମାଣରେ ତେଲ ପହଞ୍ଚି ପାରିଲା ନାହିଁ ପେଟ୍ରୋଲ ପମ୍ପରେ ବୋଲିକି ଲୋକଙ୍କ ମନରେ ପ୍ୟାନିକଟି ବଢ଼ି ଯାଇଥିଲା। ଲୋକଙ୍କୁ ଆଶ୍ୱାସନା ଦେବାକୁ ଚାହିଁବି ଯେ ପ୍ରତି ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିଯିବ ଆଜି ସନ୍ଧ୍ୟା ସୁଦ୍ଧା। କଟକ ଭୁବନେଶ୍ୱରରେ ସ୍ଥିତି ସ୍ୱାଭାବିକ ହୋଇସାରିଛି। କେବଳ ଆପଣ ଯଦି ନିଜର ଅତି ଆବଶ୍ୟକ ନାହିଁ, ପେଟ୍ରୋଲ ପମ୍ପରେ ଲାଇନ୍ ଲଗାନ୍ତୁ ନାହିଁ।
ତେବେ ଆପଣ କହୁଛନ୍ତି ସନ୍ଧ୍ୟା ସୁଦ୍ଧା ପେଟ୍ରୋଲ ଡିଜେଲ ଭରପୁର ଆସିବ ଭାରି ଆପଣଙ୍କ ପେଟ୍ରୋଲ ପମ୍ପକୁ, କିନ୍ତୁ ସ୍ଥିତିର ସୁଧାର କେବେ ସୁଦ୍ଧା ଆସିବ?
ଦେଖନ୍ତୁ, କଟକ ଭୁବନେଶ୍ୱରରେ ସ୍ଥିତିର ସୁଧାର ଆସିସାରିଛି। ଆଜି ବି ପେଟ୍ରୋଲ ପମ୍ପ ଗୁଡ଼ାକୁ ଏବେ ଅଲରେଡ଼ି ସବୁ ପେଟ୍ରୋଲ ପମ୍ପରେ ତେଲ ଅଛି କଟକ ଭୁବନେଶ୍ୱରରେ ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକରେ ମଧ୍ୟ ତେଲ ପରିବହନ ଗତକାଲି ବି ହେଇଛି, ଆଜି ବି ହେବ। ଆଉ ଆମେ ଅଏଲ୍ କମ୍ପାନୀମାନଙ୍କୁ ରିକ୍ୱେଷ୍ଟ କରିଛୁ ଅଲରେଡ଼ି ଯେ ଆସନ୍ତାକାଲି ରବିବାର ହେଲେ ମଧ୍ୟ ସେ ଡିପୋ ଖୋଲିକିରି ତେଲ ପରିବହନ କରନ୍ତୁ, ସୋ that ପୁରା ଓଡ଼ିଶାରେ ସୋମବାର ଦିନ ସବୁ ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ହଉ।
ତାହେଲେ ଆମେ କହିପାରିବା ସୋମବାର ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ ଏବଂ କେବଳ କଟକ ଭୁବନେଶ୍ୱର ନୁହେଁ, ସମଗ୍ର ରାଜ୍ୟରେ ତେଲ ମିଳିବ ଏବଂ ପେଟ୍ରୋଲ ପମ୍ପରେ ଲୋକମାନେ ଯିବା ଯାଇ ନିଜ ପେଟ୍ରୋଲ କିମ୍ବା ଡିଜେଲ ଭରିପାରିବେ।
ଦେଖନ୍ତୁ, ଗତକାଲି ମନ୍ତ୍ରୀ ମହୋଦୟ ମଧ୍ୟ କହିଥିଲେ, ତୈଳ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଆଶ୍ୱାସନ ଦେଇଛନ୍ତି ଯେ ସଫିସିଏଣ୍ଟ ତେଲ ମହଜୁଦ ରହିଛି। ଯଦି ମହଜୁଦ ରହିଛି, ସେଇଟା ପେଟ୍ରୋଲ ପମ୍ପରେ ପହଞ୍ଚି ଗଲେ ହିଁ ଲୋକଙ୍କ ପାଇଁ କାର୍ଯ୍ୟକାରୀ ହେବ। ଆମ ଡିପୋରେ ଖାଲି ମହଜୁଦ ରହିଲେ ତ ହେବନି। ସୋ ସେଇଟାକୁ କେମିତି ମୁଭମେଣ୍ଟ କରାଯିବ, ଏଇ ମୁଭମେଣ୍ଟଟାକୁ ତୈଳ କମ୍ପାନୀମାନେ ଦାୟିତ୍ୱ କାଲି ନେଇଛନ୍ତି। ସୋ ଯେଉଁ ଡିମାଣ୍ଡ ଆଉ ସପ୍ଲାଇର ଗ୍ୟାପ୍ ହେଇଯାଇଥିଲା ଯେ ଯେତିକି ଡିମାଣ୍ଡ ସେତିକି ସପ୍ଲାଇ ନଥିଲା ବୋଲିକି କ୍ରାଇସିସ୍ ହେଲା। ଯଦି ଇଏ ଡିମାଣ୍ଡ ଅନୁଯାୟୀ ଆଜି ଆଉ ଆସନ୍ତାକାଲି ଭିତରେ ସପ୍ଲାଇ ମୁଭମେଣ୍ଟ ହେଇଯାଏ, ପ୍ରତି ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିଯାଏ, ତାହେଲେ ସାଧାରଣ ସ୍ୱାଭାବିକ ଭାବରେ ଯେମିତି ଗ୍ରାହକ ତେଲ ପକାଉଥିଲେ ସେମିତି ପକାଇ ପାରିବେ।
ତେବେ ଦେଖିବାକୁ ଗଲେ ପ୍ରକୃତରେ କ୍ରାଇସିସ୍ର ପ୍ରଚ୍ଛଦ ପଟର କାହାଣୀ କ'ଣ? କୁହାଯାଉଛି ଯେଉଁଭଳି ଭାବେ ଆପଣ କହିଲେ ଡିମାଣ୍ଡ ଆଣ୍ଡ ସପ୍ଲାଏ, ଅନ୍ୟପଟେ କୁହାଯାଉଛି ହ୍ୟୁମାନ୍ କ୍ରିଏଟେଡ୍। ଆକ୍ଚୁଆଲି ଏ ଯେଉଁ କ୍ରାଇସିସ୍ ହେଲା, ଏ କ୍ରାଇସିସ୍ ପଛରେ କିଏ?
ଦେଖନ୍ତୁ, କ୍ରାଇସିସ୍ ପଛରେ କିଏ ବୋଲି ତ କହିବା କଷ୍ଟ, କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଯେ ଲୋକ ଗୁଜବରେ ବିଶ୍ୱାସ କରିକି ଅହେତୁକ ପରଚେସ୍ କଲେ। ଅହେତୁକ ପରଚେସ୍ ଯେତେବେଳେ ବି ହୁଏ, ସଡନ୍ ଯେତିକି ନର୍ମାଲ ଡିମାଣ୍ଡ ତାଠାରୁ ଯଦି 30-35% ଡିମାଣ୍ଡ ବଢ଼ିଯାଏ, ସେ ଡିମାଣ୍ଡକୁ ମିଟ୍ କରିବା ପାଇଁ ଟିକେ ସମୟ ଲାଗେ। ସେଇଟାକୁ ଯଦି କର୍ତ୍ତୃପକ୍ଷମାନେ ସଂଜ୍ଞାନକୁ ସାଙ୍ଗେ ସାଙ୍ଗେ ନିଅନ୍ତି, ତାହେଲେ ଶୀଘ୍ର ସେ କ୍ରାଇସିସଟି ସଲ୍ଭ ହେଇଯାଏ। ଯଦି ସେଟାକୁ ବୁଝିବାକୁ ସମୟ ଲାଗେ ବା ଟିକେ ଇଜିଲି ସେଟାକୁ ସଲ୍ଭ କରିବାକୁ ଚାହାନ୍ତି ଯେ ହଁ ଦେଖିବା କ'ଣ ହେଉଛି, ତାହେଲେ ନିଶ୍ଚିତ କ୍ରାଇସିସଟି ବଡ଼ ହେଇଯାଏ। ଯେଉଁଟାକି ଆମେ କହିପାରିବା ଯେ ଡିମାଣ୍ଡ ଯେଉଁ ରେଟ୍ରେ ଦୈନନ୍ଦିନ 3-4 ଦିନ କଣ୍ଟିନ୍ୟୁସ୍ ରହିଲା, ସେ 3-4 ଦିନ ଯଦି ସପ୍ଲାଇ ସେଇ ରେଞ୍ଜରେ ହେଇଥାନ୍ତା, ତାହେଲେ କ୍ରାଇସିସଟି ଶୀଘ୍ର ସରିଥାନ୍ତା। କିନ୍ତୁ ଆଟଲିଷ୍ଟ ଏବେ ବି ଯଦି ଆମେ ବୁଝିଗଲେ ଯେ କ୍ରାଇସିସ୍ କ'ଣ ପାଇଁ ହେଇଛି, ଗତକାଲି ଯେଉଁ ଆମେ ଆଶ୍ୱାସନ ପାଇଲେ ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ, ଆଉ ଭୁବନେଶ୍ୱର କଟକ ସ୍ୱାଭାବିକ ଯଦି ହେଲାଣି, ତାହେଲେ ପୁରା ରାଜ୍ୟ ସ୍ୱାଭାବିକ ହେଇଯିବ ସୋମବାର ସୁଦ୍ଧା।
ଅହେତୁକ ପରଚେସ୍ କଲେ କ୍ରାଇସିସ୍ ସରିବ ନାହିଁ, ଯାହା କହୁଥିଲେ ପେଟ୍ରୋଲିୟମ ସଂଘର ସାଧାରଣ ସମ୍ପାଦକ। ଏବଂ ସ୍ଥିତିରେ ଯେଉଁଭଳି ଭାବରେ ପ୍ୟାନିକ୍ ବାଇଙ୍ଗ ହେଉଛି ଏବଂ ପେଟ୍ରୋଲ ପମ୍ପ ଗୁଡ଼ିକରେ ଅହେତୁକ ଭିଡ଼ ଦେଖାଯାଉଛି ଏବଂ ଏହି ସ୍ଥିତିର ସୁଧାର ସୋମବାର ସୁଦ୍ଧା ଆସିବ ବୋଲି କହିଛନ୍ତି ସାଧାରଣ ସମ୍ପାଦକ। ଏବଂ ସୋମବାର ସୁଦ୍ଧା ସମସ୍ତ ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ଡିଜେଲ ଭରପୁର ମିଳିବ। ତେଣୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ ବର୍ତ୍ତମାନ କୌଣସି ପ୍ରକାର ପାନିକ୍ ବାଇଙ୍ଗ କରନ୍ତୁ ନାହିଁ, ଯେତିକି ଆବଶ୍ୟକ ରହିଛି ସେହି ଅନୁଯାୟୀ ତେଲ ଭରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ପ୍ରସାଦଙ୍କ ସହ ଦେବାଶିଷ ସାସମଲ, ନ୍ୟୁଜ୍ 7।